ରାଜ୍ୟ ଯୋଗାଣ ବିଭାଗ ଅଧୀନରେ କାର୍ଯ୍ୟରତ ରିଟେଲରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଡିଲର ଆସୋସିଏସନ ପକ୍ଷରୁ ଆଜି ଯାଜପୁର ଜିଲ୍ଲା ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ରାମ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ।
ବିଶ୍ୱରେ ଯେଉଁ ମହାମାରୀ ହେଇଥିଲା, କରୋନା ମହାମାରୀ, ଏ ସମୟରେ ସାରା ବିଶ୍ୱ ଶୋଇଥିଲା ବେଳେ ଘରେ, କିନ୍ତୁ ସାଧାରଣ ରିଟେଲରମାନେ ଘରେ ଶୋଇପାରିନଥିଲେ। ସାଧାରଣ ରିଟେଲରମାନେ ଘରୁ ବାହାରି ସରକାରଙ୍କଠାରୁ ଚାଉଳ ସଂଗ୍ରହ କରି ଘରେ ଘରେ ବୁଲି ଫିଙ୍ଗର ପ୍ରିଣ୍ଟ ନେଇ ଲୋକମାନଙ୍କୁ ଚାଉଳ ଯୋଗାଇ ଦେଇଥିଲେ। ଯେଉଁ ଲୋକମାନେ ଘରୁ ବାହାରି ପାରୁନଥିଲେ, ଖାଦ୍ୟ ସମସ୍ୟାରେ ପଡ଼ିଥିଲେ, ସେମାନଙ୍କୁ ଚାଉଳ ଯୋଗାଇ ଦେଇଥିଲେ। ତେଣୁ ସେଇ 28 ମାସର ପଇସା ବର୍ତ୍ତମାନ ରିଟେଲରମାନେ ପାଇପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ସରକାର ଯେଉଁ ଚାଉଳ ବଣ୍ଟନ କରିବାକୁ ଦେଇଛନ୍ତି, ମାଗଣା ଚାଉଳ ବଣ୍ଟନ କରିବାକୁ ଦେଇଛନ୍ତି, ତାର ପଇସା ମଧ୍ୟ ରିଟେଲରମାନେ ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ସାରା ଓଡ଼ିଶାରେ ଆଜି ଗୋଟିଏ ଦିନରେ ସବୁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆମେ ଆଜି ବିକ୍ଷୋଭ କରୁଛୁ। ଆମର ଦାବି ସରକାର ମାନି ନିଅନ୍ତୁ, ଆମର ପ୍ରାପ୍ୟ ସରକାର ଆମକୁ ତୁରନ୍ତ ପ୍ରଦାନ କରନ୍ତୁ। ଦାବି ଯଦି ସରକାର ନ ପୂରଣ କରନ୍ତି, ଆଗାମୀ ଦିନରେ ଆମେ ରାଜଧାନୀର ରାଜରାସ୍ତାରେ ନିଶ୍ଚିତ ଭାବରେ ଏକ ବିରାଟ ଆନ୍ଦୋଳନ କରିବୁ। ସାରା ଓଡ଼ିଶାର ରିଟେଲରମାନଙ୍କୁ ନେଇ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଜାମ୍ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦୀର୍ଘ ଦିନ ଧରି ଡିଲର ଆସୋସିଏସନ କୋଭିଡ ସମୟରେ ବକେୟା ଅର୍ଥ ପଇଠ କରିବା, ମୃତ୍ୟୁବରଣ କରିଥିବା ରିଟେଲରମାନଙ୍କ ବଦଳରେ ପରିବାର ସଦସ୍ୟଙ୍କୁ ପୁନଃ ନିଯୁକ୍ତି କରିବା ଆଦି 5 ଦଫା ଦାବି ନେଇ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।